ମହିଳା ସୁରକ୍ଷା, ସମ୍ମାନ, ଅଧିକାର କୌଣସି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଯୋଉ ଦେଇଥିଲ, ସେଥିରେ ବିଫଳ ତମେ ଉପରେ କରୁଛି। ଘର ଭିତରର ପରିବାରର ଏବିଭିପି ସଦସ୍ୟାଙ୍କୁ, ଘର ଭିତରର ଝିଅକୁ ତମେ ସୁରକ୍ଷା ଦେଇପାରିଲନି, ବାହାରେ କାହାକୁ ତମେ ସୁରକ୍ଷା ଦବ? ବିରୋଧରେ ଥିଲାବେଳେ ଚିତ୍କାର କରୁଥିଲ। ସସ୍ପେଣ୍ଡ କରି ବସେଇଥିଲେ, ଗିରଫ କରିନଥିଲେ। ସେ ଜାଣିଛନ୍ତି ରାତିରେ ତାଙ୍କୁ ମୃତ ଘୋଷଣା କରାଯିବ। ଯଦି ତାଙ୍କୁ ଗିରଫ ନ କରୁଛନ୍ତି, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ସେ ଭଲ ରୂପେ କାଲକୁଲେସନ ହେଇଛି। ତାକୁ ବି ତର୍ଜମା କରିବା ଭିତରେ ଦେଖିବେ, ଯୋଉ ଦିନ ରାତିରେ ଝିଅଟି ମୃତ ଘୋଷଣା ହବ, ସେଇଦିନ ଠିକ ସନ୍ଧ୍ୟା ବେଳେ ପ୍ରିନ୍ସିପାଲ ଗିରଫ ହଉଛନ୍ତି। ସେ ପୁରା ଫୋକସରେ ଅଛି। 6 ଥର ଆସିଲେଣି ଗଣି ଗଣି କରି। ଗୋଟେ ସମ୍ବେଦନଶୀଳ ବାର୍ତ୍ତାଟିଏ, ଦୁଃଖ ବାର୍ତ୍ତାଟିଏ ଝିଅ ପାଇଁ ଦେଇପାରିଲେ ନାହିଁ। ଆମେ କହୁଛୁ, ତମେ ଯଦି ଦଳ ଅଲଗା, ଏବିଭିପି ଅଲଗା, ତାକୁ ପ୍ରେସ୍ ମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟତା ରଖ। ଆଉ ଏବିଭିପି ତାଙ୍କ ପରିବାର ସଦସ୍ୟକୁ ମାରିଦେଇ ସଂଗଠନ ଉଠିବ। କେତେ ଅଚ୍ୟୁତ ସାମନ୍ତ ଗିରଫ ହେଲେ କେତେ? ଆମେ କହୁଛୁ, ଏବିଭିପି ସଂଗଠନ 17 ଜୁଲାଇରେ ଦଳ ମତ ନିର୍ବିଶେଷରେ ଆସ, ଆମେ କହୁଛୁ ଆମ ସହିତ ଯୋଗ ଦିଅ। ସଂଗଠନ ଯୋଉ ଅନ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଇଏ ସାମିଲ ଥିଲା, ସିଏ କଲା। ଆଜ୍ଞା, ଗୁହାରି ଯାହାକୁ କରାଗଲା ସେମାନେ ଦୋଷୀ ହେଲେନି। ଗୁହାରି ଯାହାକୁ କରାଗଲା ସେ ସିଷ୍ଟମ ଦୋଷୀ ହେଲାନି। ଯିଏ ସୋସିଆଲ ମିଡିଆରେ ଲେଖିଲେ କ'ଣ, ସିଏ ଦୋଷୀ ହେଲେ। ପ୍ରକୋଷ୍ଠ ଚାଲିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କୁଆଡ଼େ ଫୋନ ଧରିକି ଅଭିଯୋଗ ଶୁଣୁଛନ୍ତି। ପିଲାଟି ପରା ଟ୍ୱିଟ୍ କରିଥିଲା, ଟ୍ୱିଟ୍ରେ ସମସ୍ତଙ୍କୁ ରଖିଥିଲା। ଟ୍ୱିଟ୍ ଦେଖିକିରି ଗୋଟେ ଝିଅକୁ ରକ୍ଷା, ପୁଣି ଟ୍ୟାଗ ହେଇଥିଲା, ରକ୍ଷା କରିପାରିଲେନି ଜୀବନ। କିନ୍ତୁ ଯୋଉଦିନ ମୃତ ଘୋଷଣା ହବ, ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଦେଲେ। ସେନ୍ସିଟିଭ ଇସ୍ୟୁକୁ ଆମେ ଜାଣିପାରିଲୁ ତମ କଥାରୁ ମହିଳା ସୁରକ୍ଷା ପାଇଁ। ତେଣୁ ସେ ଦାୟିତ୍ୱବୋଧଟାକୁ କେମିତି ତୁଲେଇଛନ୍ତି ଆପଣ ନିଜେ ଭାବନ୍ତୁ। ତୁରନ୍ତ ଇସ୍ତଫା ଦିଅନ୍ତୁ। I ଯୋଉ ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଯୁବକ, ୟଙ୍ଗ ସିଏ,